କୋରିଆର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ। ଜାପାନରେ ଜରୁରୀକାଳୀନ ସତର୍କତା ଜାରି କଲେ ସରକାର। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଦେଶରେ ଜରୁରୀକାଳୀନ ସତର୍କତା ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିସିଦା ଜାରି କରିଥିବା ନିର୍ଦ୍ଦେଶାବଳୀରେ ଉଲ୍ଲେଖ ଅଛି ଯେ ସୂଚନା ସଂଗ୍ରହ ଏବଂ ବିଶ୍ଳେଷଣ କରିବାରେ ଅଧିକ ସମୟ ଦେଇ ସର୍ବସାଧାରଣଙ୍କୁ ତୁରନ୍ତ ଯଥେଷ୍ଟ ସୂଚନା ଯୋଗାଇ ଦିଆଯାଉ। ଏୟାରପୋର୍ଟ, ବନ୍ଦର ଏବଂ ଅନ୍ୟ ସମ୍ପତ୍ତିର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ। ଭବିଷ୍ୟତର ଯେକୌଣସି ବିପତ୍ତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତି କରିବା ଭଳି ସମ୍ଭାବ୍ୟ ସତର୍କତାମୂଳକ ପଦକ୍ଷେପ ନେବାକୁ ଜାପାନ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର କୋରିଆ ନିକ୍ଷେପ କରିଥିବା କ୍ଷେପଣାସ୍ତ୍ରଟି ଜାପାନର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବାହାରେ ପଡ଼ିଥିବା କୁହାଯାଉଛି। ଏହାଦ୍ୱାରା ଜାପାନ ସହିତ ସମ୍ପୃକ୍ତ ଥିବା କୌଣସି ବନ୍ଦର ନଷ୍ଟ ହୋଇଥିବା ଖବର ମିଳିନାହିଁ। ଦକ୍ଷିଣ କୋରିଆର ୟୋନହାପ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି କି ଶନିବାର ଦିନ ଉତ୍ତର କୋରିଆ ସମ୍ଭବତଃ ପୂର୍ବ ସାଗର ଆଡ଼କୁ ଦୁଇଟି ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏବଂ ଆମେରିକା ଏବଂ ଦକ୍ଷିଣ କୋରିଆ ନୌ ସମରାଭ୍ୟାସ ଶେଷ କରିବାର ଠିକ୍ ଦିନକ ପରେ ଏହି ଘଟଣା ଘଟିଛି। ଦକ୍ଷିଣ କୋରିଆ କହିଛି, ଗ୍ୟାଙ୍ଗୱାନ୍ ପ୍ରଦେଶର ମୁନଚୋନରୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିବା କଥା ସେମାନେ ଜାଣିପାରିଛନ୍ତି। ଚଳିତ ବର୍ଷ ଉତ୍ତର କୋରିଆ ରେକର୍ଡ ସଂଖ୍ୟକ କ୍ଷେପଣାସ୍ତ୍ର ନିକ୍ଷେପ କଲାଣି। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଜରୁରୀକାଳୀନ ସତର୍କତା ବର୍ତ୍ତମାନ ଜାପାନ ତରଫରୁ କ୍ଷେପଣାସ୍ତ୍ର ନିକ୍ଷେପକୁ ନେଇ ଏବଂ ଭୟ ଟିକେ ରହୁଛି କି ଜାପାନ ପ୍ରଧାନମନ୍ତ୍ରୀଙ୍କ ଭିତରେ ଏବଂ ଜାପାନ ଏମ୍ପାୟାର ଭିତରେ ବର୍ତ୍ତମାନର ଯେଉଁ ହରକତ ଚାଲିଛି?
ନିଶ୍ଚିତ ଭାବରେ ଭୟ ରହୁଛି। ନର୍ଥ କୋରିଆ ସବୁବେଳେ ଜାପାନକୁ ଧମକ ଦେଇ ଚାଲିଛି ଏବଂ ସାଉଥ କୋରିଆକୁ ମଧ୍ୟ ଧମକ ଦଉଛି। ଆଉ ନର୍ଥ କୋରିଆ ପଛପଟରେ ଠିଆ ହେଇଛନ୍ତି କିଏ ନା ଚାଇନା। ତେଣୁ ଚାଇନା ଜାପାନକୁ ଡିରେକ୍ଟଲି ଧମକ ଦେବା ଅପେକ୍ଷା ନର୍ଥ କୋରିଆ ଦ୍ଵାରା ଏସବୁ କାରଣ କାଣ୍ଡ କରାଉଛନ୍ତି। ଏ ପାଖାପାଖି ଗୋଟିଏ ମାସ ଭିତରେ 7 ଥର ମିସାଇଲ ଟେଷ୍ଟିଂ ବା ମିସାଇଲ ପ୍ରକ୍ଷେପଣ ନର୍ଥ କୋରିଆ କଲାଣି। ତେଣୁ ଇଏ ଗୋଟେ ବହୁତ ଆଲାର୍ମିଂ ସିଚୁଏସନ ହେଇଛି। ଆଉ ଜାପାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଜାଣିଛନ୍ତି ଯେ ନର୍ଥ କୋରିଆ ପାଖରେ ଯଦି ଲଙ୍ଗ ରେଞ୍ଜ ମିସାଇଲ ରହିଲା, ପ୍ରଥମ ଆକ୍ରମଣ ସେ ଜାପାନ ଉପରେ ହିଁ କରିବେ।
ଆଚ୍ଛା, ଜାପାନ ଏଇ କେସରେ କଣ କରିପାରିବ? ଜାପାନ ନିଜ ସପକ୍ଷରେ ବଳ ଗୋଟାଇବାକୁ ଚେଷ୍ଟା କରିବ ନା ନିଜେ ନିଜେ ଆକ୍ଟିଭ ହେଇଯିବ ବର୍ତ୍ତମାନ?
ଦିଟା କଥା ଅଛି ସେଠି। ବର୍ତ୍ତମାନ ଜାପାନ ସବୁବେଳେ ଗୋଟେ ଶାନ୍ତିପ୍ରିୟ ଦେଶ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏକ ପ୍ରକାର ତାଙ୍କର ସମ୍ବିଧାନରେ ମଧ୍ୟ ଆକ୍ଟିଭ ମିଲିଟାରୀ ଫୋର୍ସେସ ର ପ୍ରେଜେନ୍ସ ନାହିଁ ସମ୍ବିଧାନ ଯୋଗୁ। ତେଣୁ ଶାନ୍ତିପ୍ରିୟ ଦେଶ ଭାବରେ ଜାପାନ ବହୁ ବର୍ଷ ଧରି ତାଙ୍କର ଔଦ୍ୟୋଗିକ ବିକାଶ ଆଉ ଟେକ୍ନୋଲୋଜି ବିକାଶରେ ଧ୍ୟାନ ଦେଇ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ଏସିଆରେ ନିଜକୁ ସ୍ଥାନିତ କରିଛନ୍ତି। ତା ସହିତ ଜାପାନ ବିରୁଦ୍ଧରେ ଥିବା ଯୋଉ ରାଷ୍ଟ୍ରମାନେ ଅଛନ୍ତି, ଚାଇନା କୁହନ୍ତୁ, ନର୍ଥ କୋରିଆ କୁହନ୍ତୁ, ସେମାନଙ୍କର ବର୍ତ୍ତମାନ ଚାଲିଛି କନସ୍ପିରେସି ବା ଷଡଯନ୍ତ୍ର ଚାଲିଛି ଯେ ଜାପାନକୁ କିଭଳି ଭାବରେ ଆମେରିକାଠୁ ହଟେଇବା। ଜାପାନ ବର୍ତ୍ତମାନ ଆଗ୍ରେସିଭ, ଯେ ପୂର୍ବର ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ସିଞ୍ଜୋ ଆବେ, ସେ କ୍ୱାଡ ନାମକ ସଂସ୍ଥା ଗଠନ କରିବାରେ ହେଲ୍ପ କରିଥିଲେ, ଯୋଉଥିରେ ଭାରତ, ଜାପାନ, ଅଷ୍ଟ୍ରେଲିଆ ଆଉ ଆମେରିକା ଅଛନ୍ତି, ଯାହାକି ଚାଇନାକୁ ଘେରିବାରେ ବର୍ତ୍ତମାନ ଏକ ପ୍ରକାରର ମେଥଡ ସୃଷ୍ଟି କରିଛନ୍ତି। ତେଣୁ ଚାଇନା ମଧ୍ୟ ଚାହୁଁଛି ଜାପାନକୁ ଡିଷ୍ଟର୍ବ କରିବା ପାଇଁ।
ଆଜ୍ଞା, ଆଉ ଯଦି ଦେଖିବା ବର୍ତ୍ତମାନ ଯେମିତି ୟୁକ୍ରେନ ରୁଷିଆ କେସ୍ରେ ଯେମିତି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାହାର ପକ୍ଷ ନେଇନାହିଁ ଏବଂ ସବୁଥିରେ ଶାନ୍ତି ଚାହିଁଛି, ଏଇ କେସ୍ରେ ଯଦି ଭାରତର ଷ୍ଟାଣ୍ଡ ଦେଖିବା, ଭାରତର ସେମିତି ୱାଚ୍ ଓନ୍ଲି ପଲିସି ରହିବ ବର୍ତ୍ତମାନ?
ଦେଖନ୍ତୁ, ଭାରତର ପରିସ୍ଥିତି ରହୁଛି, ଭାରତ ବର୍ତ୍ତମାନ ଜାପାନକୁ ସମର୍ଥନ ହିଁ କରିବ ଏବଂ ଏଭଳି ନ୍ୟୁକ୍ଲିୟର ମିସାଇଲ କିମ୍ବା ଲଙ୍ଗ ରେଞ୍ଜ ମିସାଇଲ ଟେଷ୍ଟ କରିବାରେ ନର୍ଥ କୋରିଆ ଯେଭଳି ଭାବରେ ଶାନ୍ତି ଉପରେ ପ୍ରଭାବ ପକାଉଛି, ତା ପାଇଁ ମଧ୍ୟ ଭାରତ ଜାପାନ ଏକାଠି ଠିଆ ହେବେ।
ଆଜ୍ଞା, ନିହାତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।